Hello friend, welcome back once again. Actually ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ତେଣୁ ଏଇ ଶ୍ରାବଣ ମାସରେ ମୁଁ ଆପଣମାନଙ୍କୁ ଯେତିକି ଭିଡ଼ିଓ ଦେଖାଉଛି, ସେସବୁ ମହାଦେବଙ୍କ ଉପରେ। ଆଉ ଆଜି ମଧ୍ୟ ଆପଣମାନଙ୍କ ପାଇଁ ସେଇ ମହାଦେବଙ୍କ ଉପରେ ବା ଗୋଟେ ଶିବ ମନ୍ଦିର ଉପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି, ଯେଉଁଟାକି ଗୋଟେ ଫେମସ୍ ମନ୍ଦିର। ଥମ୍ବନେଲ୍ ଦେଖିକି ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ ଯେ ଆକ୍ଚୁଆଲି ମୁଁ କେଉଁ ମନ୍ଦିର କଥା କହୁଛି। ହଁ, ଏଇ ଆକ୍ଚୁଆଲି ଏଇଟା ହେଉଛି ଧବଳେଶ୍ୱର। ତ ଏଇ ମନ୍ଦିର ବିଷୟରେ ଆପଣମାନେ ୟୁଟ୍ୟୁବରେ ବହୁତ ଭିଡ଼ିଓ ପାଇଯିବେ, ବଟ୍ ମୋ ଭିଡ଼ିଓରେ କିଛି ଅଲଗା ପ୍ରକାର ଥିବ, ଯେଉଁଟାକି ଆପଣ ଜାଣିନଥିବେ। ତ ଆପଣମାନଙ୍କୁ ମୁଁ ସେ ଜିନିଷଟା ଦେଖାଇବା ପାଇଁ ଚାହୁଁଛି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ଆଣିବି, ନୂଆ ନୂଆ ଜାଗା ବିଷୟରେ ଆପଣଙ୍କୁ ଦେଖେଇବି, ସେସବୁର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆଉ ଆସନ୍ତୁ, ଭିଡ଼ିଓ ଭିତରକୁ ଯିବା ଆଉ ଆଜି କିଛି ନୂଆ ଦେଖିବା। ତ ଫ୍ରେଣ୍ଡ, ମନ୍ଦିର ଭିତରକୁ ଯିବା ପୂର୍ବରୁ ଆସନ୍ତୁ ଆମେ ପ୍ରଥମେ ଦେଖିନେବା ମନ୍ଦିର ଭିତରକୁ ଯିବା ପାଇଁ କେମିତି ରାସ୍ତା ଅଛି। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ଝୁଲାପୋଲ ଦେଇକି ଯିବା ପାଇଁ ପଡ଼ିବ। ଆଉ ଝୁଲାପୋଲ ଦେଇକି ଯିବା ପାଇଁ ହେଲେ ଆପଣଙ୍କୁ ପର୍ ହେଡ଼୍ 2 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଟିକେଟ୍ ଘର ଅଛି। ପ୍ରଥମେ ଆମେ ଟିକେଟ୍ ନେଇଯିବା। ତାପରେ ଏଇ ଦେଖନ୍ତୁ ସେଇ ଝୁଲାପୋଲ, ସେଇ ଫେମସ୍ ଝୁଲାପୋଲ, ଯାହା ପାଇଁ ଧବଳେଶ୍ୱର ପ୍ରସିଦ୍ଧ କହିଲେ ଚଳେ। ଏଇଟା ହେଉଛି ସେଇ ଝୁଲାପୋଲ। ଏପଟେ ଦେଖନ୍ତୁ, ମନ୍ଦିର ସାଇଡ଼ରେ ଡାହାଣ ପଟେ ଗୋଟେ ସୁନ୍ଦର ଦୋକାନଟେ ଅଛି, ଯେଉଁଥିରେ ଆପଣ ଚିନାମାଟିରେ ନିର୍ମିତ ବିଭିନ୍ନ ସାମଗ୍ରୀ ପାଇପାରିବେ। ୟା ସହିତ ଏଠି ଦେଖନ୍ତୁ ଚୂଳ ସମର୍ପଣ ସ୍ଥାନ। ଯେଉଁମାନେ ମାନସିକ କରିଥାନ୍ତି, ଏଠାରେ ଚୂଳ ବି ସମର୍ପଣ କରିବା ପାଇଁ ଆସିଥାନ୍ତି। ୟା ସହିତ ଏଠି ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ କିଛି ଟିଫିନ୍ ଦୋକାନ ଅଛି, ଆପଣ ଟିଫିନ୍ ମଧ୍ୟ କରିପାରିବେ। ତା ସହିତ ଏଠାରେ ଚପଲ ଷ୍ଟାଣ୍ଡ ଅଛି, ଚପଲ ଷ୍ଟାଣ୍ଡରେ ଆପଣ ଚପଲ ରଖିପାରିବେ। ଇଏ ହେଉଛି ଧବଳେଶ୍ୱର ମହାଦେବଙ୍କ ମନ୍ଦିର। ଏହି ମନ୍ଦିରଟି ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କଡ଼ା ବାଛୁରୀକୁ ଧଳା କରିଥିବାରୁ ମହାଦେବଙ୍କ ନାମ ହେଲା ଧବଳେଶ୍ୱର। ଏହି ମନ୍ଦିରର ବିଶେଷତ୍ୱ ହେଲା ମନ୍ଦିରଟି ପଶ୍ଚିମ ମୁଖା ରହିଛି। ସାଧାରଣତଃ ଅନ୍ୟ ଶିବ ମନ୍ଦିର ଗୁଡ଼ିକ ପୂର୍ବମୁଖା ରହିଥାଏ, ଯେମିତିକି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମଧ୍ୟ ପୂର୍ବମୁଖା ରହିଛି। ଏଠିକାର ଅନ୍ୟ ଆକର୍ଷଣ ହେଲା ଏଠାରେ ଥିବା ଝୁଲାପୋଲ, ଯାହାକି ଧବଳେଶ୍ୱର ମନ୍ଦିରକୁ ଅଧିକ ଆକର୍ଷିତ ଏବଂ ପ୍ରସିଦ୍ଧ କରିଛି। ଏହି ଝୁଲାପୋଲ 2006 ମସିହାରେ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ କରାଯାଇଥିଲା। ସାଧାରଣତଃ ଶ୍ରାବଣ ମାସରେ ଅନେକ କାଉଡ଼ିଆ ଏଠାକୁ ଆସିଥାନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ବି ହୋଇଥାଏ। ଏହି ମନ୍ଦିରଟି କଟକରୁ 20 କିଲୋମିଟର ଏବଂ ଭୁବନେଶ୍ୱରରୁ 50 କିଲୋମିଟର ଦୂରରେ ରହିଛି। ଶ୍ରାବଣ ମାସରେ କାଉଡ଼ିଆମାନେ ଏଠାକୁ ଜଳାଭିଷେକ କରିବା ପାଇଁ ଆସିଥାନ୍ତି। ମନ୍ଦିରଟି ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ହୋଇଛି। ଏହା ସହିତ ଏହି ମନ୍ଦିରର ପୂର୍ବ ପଟେ ଗୋଟେ ପଦ୍ମ ପୋଖରୀ ଅଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ ମହାଦେବ। ଯାହା ଆପଣ ମାନସିକ କରିବେ, ନିଶ୍ଚିତ ଭାବରେ ପୂରଣ ହେବ। ଶେଷରେ ଏତିକି କହିବି, ଶ୍ରାବଣ ମାସରେ ଯେଉଁମାନେ ଶ୍ରାବଣ ମାସ ପାଳନ କରୁଛନ୍ତି, ଭଲରେ ଭଲରେ ପାଳନ କରନ୍ତୁ, ତାଙ୍କର ମାନସିକ ପୂର୍ଣ୍ଣ ହେଉ। ଆଉ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।